ପ୍ରାର୍ଥନା। ଜୀବନ କାଣା ଜାନବାର ଆଘନୁ ଚାଲିଛେ ଜୀବନ ବଞ୍ଚବାର ଲାଗି ଲଢ଼େଇ। ମାର ଗର୍ଭନେ ଥିବାର ବେଲକେ ସାଙ୍ଗେ ଯେନ୍ ରୋଗ ଆସିଛେ, ସେଟାର ସାଙ୍ଗ ଛାଡ଼ିକରି ନାଇଁ ଯିବାର। ବାପା ମା ଜନମ ଦେଇକରି ସବୁଦିନ ଲାଗି ଛୁଆକେ ଛାଡ଼ିକରି ପଲାଲି, ଏକଲା ହେଇଗଲା ଛୁଆଟା। ଆମେ କହୁଛୁ ଏନ୍ତା ଝନେ ନାବାଳକଙ୍କର କଥା, ଯେ କି ମା ଗର୍ଭନୁ ଏକା HIV ସଂକ୍ରମିତ। ବାପା ମା ଦୁହେଁ HIV AIDS ଲାଗି ଜୀବନ ହାରଲେ। ଛୁଆ ଦିନୁ ଏକା ବାପ ମା ଛେଉଁଡ଼ ହେଇଗଲା ଛୁଆଟା। ଲାଗରଲେସନଙ୍କର ପାଖେ ରହିକରି ଇହାଦେ ବଢୁଛନ୍ ଆର୍ ପଢୁଛନ୍। ଏବେ ବି ବୁଝବାର୍ ବୟସ ନାଇଁ ହେବାର୍। ଘରର ଲୋକ ତାଙ୍କୁ ଡାକ୍ତରଖାନାକେ ଆନିକରି ଦେଖଉଛନ୍ ଆର୍ ରେଗୁଲାର ART ସେଣ୍ଟରନୁ ଔଷଧ ନେଇକରି ଖାଇବାର୍କେ ଦଉଛନ୍।
ଔଷଧ କଷା ସବୁ ମେଡ଼ିସିନ ପତର ଦେଇକରି ବୁର୍ଲାକେ ଆସିଲୁ ବେଲେ ଆଜ୍ଞା ଗୋଟେ ସେ ଆଜ୍ଞା ସାହାଯ୍ୟ କର୍ମି ମୁଇଁ ତାର୍ ଦେଖଭାଲ ଜର୍ ତପ୍ ଆନଲେ ବି ସେ ଆଜ୍ଞା ସବୁଥି ଦେଖସନ୍। ଆଉ ମଝି ମଝିଥି ବି ଆନିକରି ତାକର୍ନ ଚେକଅପ୍ କରସୁଁ। ଆରୁ ସେ ଆଜ୍ଞା ତାକୁ କିଛି ସାହାଯ୍ୟ କରିଛନ୍।
ଇ ନାବାଳକଟା ବାବଦେ ଜାନିପାରିକରି ସେ ପରିବାର ସାଙ୍ଗେ ଯୋଗାଯୋଗ କରିଥିଲେ ଭୀମସାରର ଜଣେ ଡାକ୍ତର। ପିଲାଟା ପାଠ ପଢୁଥିବାର ଲାଗି ତାର ସବୁ ଚିକିତ୍ସା ଖର୍ଚ୍ଚା ସାଙ୍ଗେ ପାଠପଢ଼ା ଖର୍ଚ୍ଚା କରବାର୍କେ ବି କଥା ଦେଇଛନ୍ ଭୀମସାରର ଡକ୍ଟର ଶଙ୍କର ରାମଚନ୍ଦାନୀ। 30 ତାରିଖ ଦିନ ସେ HIV ଆକ୍ରାନ୍ତଙ୍କର ଲାଗରଲେସନକୁ ନିଜର ପକେଟନୁ 50,000 ଟଙ୍କାର ନଗଦ ପଇସା ଦେଇଛନ୍। ଆଗକେ ବି ସବୁ ପ୍ରକାର ସାହାଯ୍ୟ କରବେ ବୋଲିକରି ସେ କଥା ଦେଇଛନ୍।
ମଣିଷ ସବୁବେଳେ ସାମାଜିକ କର୍ତ୍ତବ୍ୟ ରହିଛି। ତ ସେଇ କର୍ତ୍ତବ୍ୟଟା ମୋର ଯେହେତୁ ଦୁଇଟା ଝିଅ ହେଇଥିଲେ, ମୁଁ ଭାବୁଥିଲି ଯେ ଗୋଟେ ମାନେ ହଁ, ଯାଆଁଳା ଝିଅ ଆଜ୍ଞା ଦୁଇଟା, ମୁଁ ଭାବୁଥିଲି ଏକୋଇଶିଆ କରିବି। କିନ୍ତୁ ଦେଖିଲି, ଏହା ଜାଣିଲା ପରେ ମୋ ମନରେ ଟିକେ ଆସିଲା ଭାବନା, ମୋ ୱାଇଫ୍ ବି ସେଥିରେ ସମ୍ମତି ପ୍ରଦାନ କଲା ଯେ ଆମେ ଗୋଟେ ମାନେ ପର୍ବପର୍ବାଣୀ ହିସାବରେ ନ କରିକି, ଭୋଜି ନ କରିକିରି ସେଇ ପଇସା ଯଦି ତାଙ୍କୁ ଦିଆଯାଏ, ତାର ପାଠପଢ଼ା ଏବଂ ତାର ଚିକିତ୍ସାରେ ତାହା ମାନେ ସହାୟକ ଏବଂ ଆଗାମୀ ଭବିଷ୍ୟତରେ ଗୋଟେ ଭଲ ମଣିଷ ହିଁ ବାହାରିବ।
ବୁର୍ଲା ଭୀମସାର ART କେନ୍ଦ୍ରର ତଥ୍ୟ ଅନୁସାରେ ଏବେ ତକ୍ ସେଠାନେ ପଞ୍ଜୀକୃତ ହେଇଥିବାର HIV ଆକ୍ରାନ୍ତଙ୍କର ସଂଖ୍ୟା 3371 ନେ ପହଞ୍ଚିଗଲାନ। ସେମାନଙ୍କର ଭିତରୁ 2689 ଜଣ ଔଷଧ ଖାଉଛନ୍। ହେଲେ ଇ ଭିତରେ ଔଷଧ ଖାଉଥିବାର ଆକ୍ରାନ୍ତଙ୍କର ଭିତରୁ 379 ଜଣଙ୍କର ଆର୍ ଔଷଧ ନାଇଁ ଖାଉଥିବାର ଆକ୍ରାନ୍ତଙ୍କର ଭିତରୁ 124 ଜଣଙ୍କର ଜୀବନ ଗଲାନ।
ଆମର ସେଣ୍ଟରରେ ଯେତେ ରେଜିଷ୍ଟର୍ଡ ହେଇଛନ୍ତି ଆଜି ପର୍ଯ୍ୟନ୍ତ, ନଭେମ୍ବର ପର୍ଯ୍ୟନ୍ତ 3371। ସେମାନଙ୍କର ଭିତରୁ 2689 ଜଣ ମେଡ଼ିସିନ ଖାଉଛନ୍ତି, ମାନେ ତାଙ୍କର ମେଡ଼ିସିନ ଲାଗିଛି। ଆଉ କିନ୍ତୁ ତା ଦେହରୁ ତ ବହୁତ ଡେଥ୍ ବି ଅଛି ନା।
କେତେ ମରୁଛନ୍ତି ତା ଭିତରୁ?
ତା ଭିତରୁ ସାର୍ 379 ଜଣଙ୍କର ଡେଥ୍ ହେଇଛି, 379।
HIV AIDS ବାବଦନେ ଚାଲିଛେ ବହୁଟେ ସଚେତନତା କାର୍ଯ୍ୟକ୍ରମ, ହେଲେ କମବାର ନା ନାଇଁ ନେବାର। HIV ଆକ୍ରାନ୍ତଙ୍କ ସଂଖ୍ୟା ଦିନକେ ଦିନ ବଢ଼ତଲ ଚାଲିଛେ। ଆର୍ ଇତାର ଭିତରେ କେତେବେଲେ ଛୋଟ ଛୋଟ ଛୁଆ ଇତାର ଶିକାର ହଉଛନ୍ ବାପା ମାଙ୍କର ଭୁଲ ଲାଗି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।